ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଲାଣି ନୂଆପଡ଼ା ମାହୋଲ। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ। ଏହା ପୂର୍ବରୁ ପ୍ରଚାର ଘମାସାନ। ତିନି ଦଳର ନେତା ଏବଂ ପ୍ରାର୍ଥୀ ଝାଳ ବୁହା କ୍ୟାମ୍ପେନ୍ ଚଲାଇଛନ୍ତି। ଆସନ୍ତାକାଲି ପୁଣି ନୂଆପଡ଼ା ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଏବଂ ଖରିଆର ରୋଡରେ କରିବେ ପ୍ରଚାର। ଆସନ୍ତାକାଲି ନୂଆପଡ଼ା ଯାଇ ଦୁଇଟି ଜନସଭାକୁ ସମ୍ବୋଧନ କରିବେ। ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ଉତ୍ତରା ପବନ ବହିବା ଆରମ୍ଭ ହୋଇଛି। ଫଳରେ ରବିବାରଠାରୁ ପହିଲି ଶୀତ ଅନୁଭୂତ ହେବାରେ ଲାଗିଛି। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ପାରଦ ପ୍ରାୟ 3 ଡିଗ୍ରୀ କମିଛି। ଏକାଧିକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନା ଅଧୀନସ୍ଥ ମାରାଙ୍ଗାବାହାଲ ଗ୍ରାମର ସୁଜାତା ମେହେର ନାମକ ଜଣେ ମହିଳା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୂଜା ପାଇଁ ଡୁମୁରି ପାହାଡ଼କୁ ଯାଇଥିଲେ। ତେବେ ପାହାଡ଼ ଉପରେ ଥିବା ଏକ ପ୍ରାଚୀନ ସୁଡ଼ଙ୍ଗ ଦେଇ ଯାଉଥିବା ସମୟରେ ଏକ ବଡ଼ ପଥର ଏବଂ ଗଛର ଚେର ଜଡ଼ିତ ଥିବା ଏକ ମଝି ସ୍ଥାନରେ ସେ ପ୍ରାୟ 6 ଘଣ୍ଟା ଧରି ଫସି ଯାଇଥିଲେ। ତେବେ 6 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାରକାରୀ ଦଳ ମହିଳାଙ୍କୁ ସୁଡ଼ଙ୍ଗ ମଧ୍ୟରୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ରାଜଧାନୀରେ ଆଜିଠାରୁ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବେ। 3500ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଭୋଟ ଚୋରିକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ପ୍ରେସମିଟ୍ କରିଥିଲେ, ଯେଉଁଥିରେ ସେ ହରିୟାଣା ନିର୍ବାଚନରେ 25 ଲକ୍ଷ ଭୋଟ ଚୋରି ହୋଇଥିବା ନେଇ ଦାବି କରିଥିଲେ। ଖାସ୍ କରି ଏହି ପ୍ରେସମିଟ୍ରେ ରାହୁଲ ଜଣେ ବ୍ରାଜିଲ ମଡେଲଙ୍କ ଫଟୋ ଦେଖାଇ ଦାବି କରିଥିଲେ ଯେ ଏହି ମଡେଲ ଜଣକ ଭିନ୍ନ ଭିନ୍ନ ନାମରେ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି। ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ବାସଭବନରେ ଗତକାଲି ରାତିରେ ମହିଳା କ୍ରିକେଟରଙ୍କୁ ଭେଟି ତାଙ୍କ ଅଦ୍ଭୁତପୂର୍ବ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଥମ ଥର ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଭାରତୀୟ ମହିଳା ଦଳ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇଛି। ବିଜେପିର କେନ୍ଦ୍ରୀୟ ସ୍ତରର ନେତୃବୃନ୍ଦଙ୍କ ବ୍ୟତୀତ ଅନ୍ୟ କୌଣସି ରାଜନୈତିକ ଦଳ ବିଜୟଙ୍କୁ ସମର୍ଥନ କରିବାକୁ ଆଗେଇ ଆସିନଥିଲେ। ରାଜନୀତିରେ ଏହି ଅପ୍ରିୟ ସତକଥା ବିଜୟଙ୍କୁ ବୁଝିବାକୁ ବେଶ୍ ସମୟ ଲାଗିନାହିଁ, ଯାହାଫଳରେ ବିଜୟ ଡିଏମ୍କେ ଏବଂ ବିଜେପି ଏମ୍ଆଇଏଡିଏମ୍କେ ସହ କୌଣସି ସମ୍ପର୍କ ରଖିବାକୁ ସମ୍ପୂର୍ଣ୍ଣ ମନା କରିଥିବା ଟିଭିକେ ମେଣ୍ଟ ପାଇଁ ଆଗେଇ ଆସିଛି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଇସ୍ତାହାର ଉନ୍ମୋଚନ ହୋଇଛି। ଇସ୍ତାହାର ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଇସ୍ତାହାରରେ ନୂଆପଡ଼ା ପାଇଁ କଂଗ୍ରେସର ଅବଦାନ କ'ଣ, ପ୍ରତିକାରର ଆବଶ୍ୟକତା ଅଛି, ତାକୁ ସ୍ଥାନ ଦିଆଯାଇଛି। ଦୀର୍ଘ 40 ବର୍ଷ ରାଜନୈତିକ ଜୀବନରେ ସାଲିସ ମାଲିସ ବିହୀନ ସଂଗ୍ରାମ କରିଥିବା ଘାସିରାମ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବେ ବୋଲି କହିଛନ୍ତି। ଭୂକମ୍ପର କମ୍ପନ ପରେ ଏବେ ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ କାଲମେଗି। ଏହାର ପ୍ରଭାବରେ ଝଡ଼ ଏବଂ ବର୍ଷା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରିଛି କାଲମେଗି। ଭୂକମ୍ପ ଅନେକଙ୍କ ଘର ଭାଙ୍ଗିଥିବା ବେଳେ ଘୂର୍ଣ୍ଣିଝଡ଼ କାଲମେଗି ଅନେକଙ୍କ ଘର ଉଡ଼ାଇ ନେଇଛି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହିବାରୁ ଏକାଧିକ ଘର ଭାଙ୍ଗିଯାଇଛି। ଏପର୍ଯ୍ୟନ୍ତ ଏହାର ପ୍ରଭାବରେ 241 ଜଣଙ୍କ ଜୀବନ ଯାଇସାରିଥିବା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ମିର୍ଜାପୁରରେ ଏକ ରେଳ ଧାରଣା ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ଚାରିଜଣ ମହିଳା ଏବଂ 16 ଏବଂ 12 ବର୍ଷ ବୟସର ଦୁଇ ଜଣ ଝିଅଙ୍କର ମୃତ୍ୟୁ ଘଟିଛି। ପୀଡ଼ିତାମାନେ ଏକ ପୃଥକ ଟ୍ରେନ୍ରୁ ଭୁଲ ପାର୍ଶ୍ୱରେ ଓହ୍ଲାଇବା ପରେ ଏହି ଘଟଣା ଘଟିଥିଲା। ସକାଳ ପ୍ରାୟ 9ଟା 30 ସମୟରେ ପ୍ରୟାଗରାଜ ଏକ୍ସପ୍ରେସ୍ ଚୁନାର ଜଙ୍କସନର ପ୍ଲାଟଫର୍ମ ନମ୍ବର 3ରେ ପହଞ୍ଚିଥିଲା।